ଆମେ ହେଉ ଛୋଟ କି ବଡ, ଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ, ଛୋଟ ବଡ ସମସ୍ତଙ୍କ ପାଇଁ କୁଇଜ କାର୍ଯ୍ୟକ୍ରମ। ଆମର ଯାହା ଜାଣିଛେ, ଯାହା ଜାଣିନେ, ଯେଉଁମାନେ ଜାଣିଛନ୍ତି ଉତ୍ତର ଦେବେ, ଯେଉଁମାନେ ନ ଜାଣିଛନ୍ତି ସେମାନେ ଜାଣି ପାରିବେ ଜାଣି। ତେଣୁ ଏ ଜଣା ଅଜଣା କାର୍ଯ୍ୟକ୍ରମ ଆଜି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା 2023-24ର ଏକ ବିରତି କାର୍ଯ୍ୟକ୍ରମ। ଇଏ ତୁମମାନଙ୍କର ଚଳଚଞ୍ଚଳ ମନକୁ ଏକାଗ୍ରତା କରିବା ପାଇଁ, ତୁମମାନଙ୍କ ମନରେ କିଛି ନୂତନ ଆଶା, ଆକାଂକ୍ଷା, ଉଦ୍ଭାବନର ସମ୍ଭାବନାକୁ ନେଇ ଏ କାର୍ଯ୍ୟକ୍ରମ ଜଣା ଅଜଣା, ଜଣା ଅଜଣା। ଉତ୍ତର ଦେବା ହେଲେ ହବାନି ବାଟ ବଣା। ରେଡି? ତେବେ ପ୍ରଶ୍ନ ହଉଛି ସେଇ ମହାନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ କିଏ ସେ? ତେବେ ମୋର ପ୍ରଶ୍ନ, ପଠାଣି ସାମନ୍ତଙ୍କ ରଚିତ ମହାନ ଗ୍ରନ୍ଥର ନାମ କଣ? କେବଳ ହାତ ଟେକିବା, କେହି ପାଟିରେ ଉତ୍ତର କହିବା ନାହିଁ। ପଠାଣି ସାମନ୍ତଙ୍କ ରଚିତ ମହାନ ଗ୍ରନ୍ଥର ନାମ କଣ? ଯିଏ ଜାଣିଛନ୍ତି ହାତ ଟେକିବେ। ଝିଅ କିଏ ହାତ ଟେକିଛି? ହଁ, ଦିଅ ମାଇକ୍ରୋଫୋନ ଦିଅ ରଣା ସାର୍। School? DK Nodal Girls High School. ଠିକ ଅଛି, ଉତ୍ତର କୁହ। ସଠିକ ଉତ୍ତର ଦେଇଛନ୍ତି। ପଠାଣି ସାମନ୍ତ ରଚିତ ଗ୍ରନ୍ଥର ନାମ ସିଦ୍ଧାନ୍ତ ଦର୍ପଣ।
ଧନ୍ୟବାଦ।
ଧନ୍ୟବାଦ। ଆଗକୁ ଆସ। ମୁଁ ଅନୁରୋଧ କରିବି, ଏକ ପେନ୍ ପୁରସ୍କୃତ କରିବେ। କରତାଳି ଦେଇ ଉତ୍ସାହିତ କରିବା। ଦେଇପାରିବା ନାହିଁ ସୁନା ରୂପା ସିନା, ଦେବା ନାହିଁ କେବେ ଗାଳି। ଦେଇପାରିବା ନାହିଁ ସୁନା ରୂପା ସିନା, ଦେବା ନାହିଁ କେବେ ଗାଳି। ପିଲାମାନେ ଏତେ କଞ୍ଜୁସ କାହିଁକି? ଦେବା ପାଇଁ ଗୋଟେ ତାଳି, ଜୋରଦାର ତାଳି। ଠିକ ଅଛି, ପ୍ରଥମ ପ୍ରଶ୍ନଟି ସରିଯାଇଛି। ଏବେ ଆସିବା ଦ୍ୱିତୀୟ ପ୍ରଶ୍ନ। ହାଲି ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ? ହାଲି ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ? କିଏ ସେ ଜାଣିଛନ୍ତି ହାତ ଟେକିବେ। ଯୋଉମାନେ ପ୍ରୋଜେକ୍ଟ ଧରିକି ଅଛନ୍ତି, ବଡ ପିଲାମାନେ ଆସନ୍ତୁ। ଯଦି କିଛି କାମ ନାହିଁ ଏପଟକୁ ଆସନ୍ତୁ, କହିଥିଲେ ଭାଗ ନେବେ। ସେଠି ହାତ ଟେକିଲେ ହବ ନାହିଁ, ପାଖକୁ ଆସ। ତମେ ଯଦି ଯାଇକି ପିଚୁଗୁଳି ବଜାର ଠି ହାତ ଟେକିବ, ଆମେ ଯାଇ ଧୂମକେତୁ ଭଳି। ବର୍ତ୍ତମାନ ଆମର ଝିଅ ଆସିଲେ ଏବଂ ଧୂମକେତୁ ଭଳି ଉତ୍ତର ଦେବେ। ହାଲି ଧୂମକେତୁ କେତେ ବର୍ଷରେ ଥରେ ପଡେ? ହାତ ଟେକିଛ?
କହିବ ତମେ ନା କହିବ, ଆଗ ଉତ୍ତର କହ।
ନା କୁହ।
75।
75 ବର୍ଷ। ଆଉ ଟିକିଏ ପଛେଇ ଗଲ।
ଜ୍ଞାନ ଜ୍ଞାନ।
ପଛରେ ହାତ ଟେକି ଦିଅ। 63 ଭୁଲ ଉତ୍ତର। ସେ କୁହ ଆମର 50, 65, 66, 68, 70। କୁହ। ଦିଅ, ଦିଅ ତାକୁ, ଦିଅ ଦିଅ।
ବଡ଼ ବଡ଼ କହିଦେ।
ନା କୁହ।
76।
ଭେରି ଗୁଡ, ସଠିକ ଉତ୍ତର 76 ବର୍ଷ। ଭାଗ୍ୟଶ୍ରୀ ପ୍ରିୟଦର୍ଶିନୀ, ମାଗୁରା ସରକାରୀ ପ୍ରାଥମିକ ବିଦ୍ୟାଳୟ, ମାଗୁରା।
ସରକାରୀ ପ୍ରାଥମିକ ବିଦ୍ୟାଳୟ, ମାଗୁରା।
ଭେରି ଗୁଡ, ପୁରସ୍କାର ଦିଅ। ଭାଗ୍ୟଶ୍ରୀ ପ୍ରକୃତରେ 76 ବର୍ଷ ରଖିଛନ୍ତି, ମନେ ରଖିଛନ୍ତି। ତେବେ ମୋର ପ୍ରଶ୍ନ ହଉଛି, ଫାଉଣ୍ଟେନ ପେନ୍ର ଜନକ କିଏ? ସହଜ ପ୍ରଶ୍ନ, ନିଶ୍ଚିତ ଭାବରେ ତୁମେ ଭାଇ କହିପାରିବ। ଫାଉଣ୍ଟେନ ପେନ୍ର ଜନକ କିଏ?
ଆସ।
ସେ ପୁଅ ଆସ, ଆଗକୁ ଆସ।
ଆଗକୁ ଆସ।
ନା କୁହ। ଭେରି ଗୁଡ, ଆସ, ଆଗକୁ ଆସ। ଫାଉଣ୍ଟେନ ପେନ୍ର ଜନକ ହଉଛନ୍ତି ୱାଟରମ୍ୟାନ।
ଯିଏ କହିବ ଆଗକୁ ଆସିବ।
ସଠିକ ଉତ୍ତର ଦେଇଛନ୍ତି। ଜୋରଦାର ତାଳି ଦିଅ।
ଦୁର୍ଗା ସାଗର ସାହୁ।
ସ୍କୁଲ ନା କୁହ।
BC government high school.
BC government high school ସାନପଟର ଛାତ୍ର। ନା କୁହ ଥରେ।
ଦୁର୍ଗା ସାଗର ସାହୁ।
ଦୁର୍ଗା ସାଗର ସାହୁ। ଧନ୍ୟବାଦ।
ନାଁ କହିବ, କ୍ଲାସ କହିବ, ସ୍କୁଲ ନାଁ କହିବ, ହେଲା ତିନିଟା କଥା।
ପିଲାମାନେ, ପୃଥିବୀ ଘୁରୁଛି। କେତେ ଜୋରରେ ଘୁରୁଛି? ଏଁ? ଜୋରରେ। କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ହାତ ଟେକ। ସେଇ ଛୁଆ ହାତ ଟେକି ଦିଅ ତାକୁ। ଆସ।
ଶୁକ୍ର।
ନା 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 ନା।
ପଛରେ ଝିଅ। ଭେନସ୍। ନାଇଁ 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 ନାଇଁ, ସେ ପୁଅଟି କି ପଛରେ ହାତ ଠିଆ ହବ। ମଙ୍ଗଳ। ନାଇଁ, ନଅଟା ଯାକ ତ ସବୁ କହିଦବ, ଗୋଟେ ଆଡୁ ଆଉ ଛାଡ଼ିବ। ଏଇ ଝିଅ ଟିକେ ଝିଅ କହିବ। ବୁଧ। ନାଇଁ ବାପା କହିଲ। ସୋମ। ସୋମ ଗୋଟେ ଗ୍ରହ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ। ସେ ଝିଅ କହିବ ୟୁରେନସ୍। ସଠିକ ଉତ୍ତର ୟୁରେନସ୍। ଆଗକୁ ଆସ। ୟୁରେନସ୍ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ। ୟୁରେନସ୍।
ୟୁରେନସ୍। Khyati Pragya Sahu.
Class, school?
Class 10th class, Dhalapathar Kalapathar Girls High School.
Dhalapathar Kalapathar Girls High School student answer ଦେଇଛନ୍ତି ସଠିକ।
ତାଳି ତାଳି।
ତେବେ ମୋର ପ୍ରଶ୍ନ ହେଉଛି, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ହାତ ଟିକେ ସେ ପୁଅ କହିବ। ଠିକ ଅଛି, କୁହ କୁହ, ସେଇଠି କୁହ।
ସେଇଠି କହ, ସେଇଠି କହ।
ସଠିକ ଉତ୍ତର ଅତି ବାଇଗଣୀ ରଶ୍ମି। ଆସନ୍ତୁ ଆଗକୁ, ନାଁ କୁହନ୍ତୁ, ଶ୍ରେଣୀ କୁହନ୍ତୁ ଏବଂ ବିଦ୍ୟାଳୟର ନାମ କୁହନ୍ତୁ ଏବଂ ପୁରସ୍କାର ଗ୍ରହଣ କରନ୍ତୁ।
ଜଗନ୍ନାଥ ସାହୁ, ଅତି ବାଇଗଣୀ ରଶ୍ମି।
ଜଗନ୍ନାଥ ସାହୁ, ଅତି ବାଇଗଣୀ ରଶ୍ମି ଉତ୍ତରଟା ଦେଇଛ କିନ୍ତୁ ଭେରି ଗୁଡ।
କୁହାଗଲେ।
ପିଲାମାନେ, କୃଷ୍ଣ ହୀରକ କାହାକୁ କହନ୍ତି ବା କଳା ହୀରା, ବ୍ଲାକ୍ ଡାଇମଣ୍ଡ? ସେଇ ପୁଅ କହିବ। ଆଉ ଥରେ କୁହ।
କୋଇଲା।
ସଠିକ ଉତ୍ତର ଦେଇଛନ୍ତି କୋଇଲା। ମୁଁ କହୁଛି ସେ ନିଶ୍ଚିତ କହିବ, ସିଏ ଜଗି ଜଗି ରହିଲେ ଉତ୍ତରଟା ଦବ। ଠିକ ଅଛି।
Sujit Kumar Samantaray, 7 class, BC Government High School.
BC Government High School, Sanpadar. ଦେଇଦିଅ। ସାନନ୍ଦ ଭାଇ, ଆପଣ ଆନନ୍ଦର ସହିତ ବର୍ତ୍ତମାନ ସାନନ୍ଦ, ତେଣୁ ଦିଅନ୍ତୁ ଆପଣ ପରମାନନ୍ଦ ହେଇ ଗୋଟେ ପେନ୍ ଦେଇ ଦିଅନ୍ତୁ।
ଅନ୍ୟ ଚାନ୍ସ ଦିଅନ୍ତୁ, ଅନ୍ୟ ପିଲା ଚାନ୍ସ ଦିଅନ୍ତୁ।
ପିଲାମାନେ, ଶରୀରର ଏକ ମୁଖ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଯୋଉଟା ଫେଲ ହେଇଗଲେ ଆମ ଲାଇଫ ବି ଫେଲ, ସେଟା କଣ? ହାର୍ଟ, ମାନେ ଓଡ଼ିଆରେ ହୃତ୍ପିଣ୍ଡ। ମୋର ପ୍ରଶ୍ନ କିନ୍ତୁ ସେଇଆ ହଉଛି, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ପଛରେ ସେ ଛୋଟ ପୁଅ ହାତରେ କିଛି ଜୋରେ କୁହ। ଭେରି ଗୁଡ, ସଠିକ ଉତ୍ତର ଦେଇଛନ୍ତି ଜିରାଫ।
Soumyajit Ray.
School ନା?
BC Government High School.
BC Government High School, Sanpadar. ଯାଉ, ଠିକ ଅଛି, ପୁରସ୍କାର ଦେବା ହବ ତ? ଗୋଟେ ଜୋରଦାର ତାଳି ହଉ। ଲୁହାଟା କଣ ଗୋଟେ ଧାତୁ। ଲୁହା ଧାତୁ, ସୁନା ବି ଧାତୁ। ମୋର ପ୍ରଶ୍ନ ହଉଛି, କେଉଁ ଧାତୁ, ଏଟା ସହଜଟା, ସମସ୍ତେ କହିଦେବେ, କେଉଁ ଧାତୁ ତରଳ ଅବସ୍ଥାରେ ମିଳେ? ହାତ ଟେକିବା। ଯିଏ ଥରେ କହିଛନ୍ତି ଆଉ ଚାନ୍ସ ଦେବାନି। ଏଇ ଛୋଟ ପୁଅକୁ ଦେବା ଚାନ୍ସ।
ପାରଦ।
ହଁ।
ପାରଦ।
ପାରଦ। ଭେରି ଗୁଡ, ସଠିକ ଉତ୍ତର ଦେଇଛନ୍ତି, ଜୋରଦାର କରତାଳି ଦେବା। ଆଗକୁ ଆସିବା, ନାଁ କହିବା।
Kankanadi Government UP School.
ତୁମ ନାଁ କୁହ।
Bishnu Prasad Barik.
Bishnu Prasad Barik, ଆସନ୍ତୁ ଆଗକୁ ଏବଂ ପେନ୍ ଗ୍ରହଣ କରନ୍ତୁ। ଜାଣିଛ? ଆଉ ତାହେଲେ ମୋର ପ୍ରଶ୍ନ ହଉଛି, ଦିଆସିଲି ଡବାରେ ଲାଗୁଥିବା ରାସାୟନିକ ପଦାର୍ଥର ନାମ କଣ? କହିବା। ଏଇଠି ଛୋଟ ଝିଅଟା ହାତରେ କିଛି, ସେଇଠି ତାକୁ ଦିଅ। ହଁ, ପାରଦ। ନା ନା, ଏଇଠି ଯାଇ କୁହ। ହଁ, କୁହ। ବାରୁଦ। ପାରଦ, ବାରୁଦ। ସେଇଠି ପଛରେ ସବୁ ଅଛି।
ସେ ଗୋଟେ ଅଛି ଡିଆସିଲି କାଠ ବାରୁଦ, ତା ନାଁ ଅଛି।
ସେଇ ଯୋଉ ବାରୁଦ କହୁଛେ, ସେ ବାରୁଦଟା କଣ କେମିକାଲଟା, ସେଟା କଣ ସେ?
ଫସ୍ଫରସ୍।
ଆଉ ଟିକେ ପାଖେ ଆସ। ଫସ୍ଫରସ୍, ତାକୁ କୋଉ ଫସ୍ଫରସ୍ କହୁଛେ? ତଥାପି ସଠିକ ଉତ୍ତର ଦେଇଛନ୍ତି, ସେଇଟା ହଉଛି ଲାଲ ଫସ୍ଫରସ୍। ଗୋଟେ ଜୋରଦାର ତାଳି ହଉ।
ଶୁଭ୍ରାଂଶୁ ସୁଭ୍ରଜିତ ସାମନ୍ତରାୟ।
ହଉ, ପେନ୍ ଦେଇଦିଅ।
C English Medium School, Pandanagar, Rasunakhala.
Very good, very good, very good, thank you very much.
ଶୁଣୁ।
ତମ ପାଇଁ କୋଶ୍ଚିନ୍ ଗୁଡ଼ାକ ଷଷ୍ଠରୁ ଦ୍ୱାଦଶ ପିଲା ପାଇଁ।
ପିଲାମାନେ ସମସ୍ତେ ଘରେ ଯେତେବେଳେ ବରା ଛଣା ସୋଡା କହିଲେଣି, କଣ ପକାଯାଏ? ଖାଇବା ସୋଡା ନା ସୋଡା?
ଖାଇବା ସୋଡା।
ଆଉ ସୋଡା ପକେଇ ଦେଇକି ତ ସେସବୁ ସବୁ ବିଶୃଙ୍ଖଳା କରିଦବ। ଆଉ ସେଟା କଣ ଖାଇବା? ମୋର ପ୍ରଶ୍ନ କିନ୍ତୁ ସେଇଆ ନୁହଁ। Very good. ମୋର ପ୍ରଶ୍ନ ହଉଛି, ଖାଇବା ସୋଡାର ରାସାୟନିକ ନାମ କଣ? କିଏ ଟେକିଛି ଏଠି? ଝିଅଟି ଟେକିଛି ଏଠି, ପଚାର।
ସେ ଆନ୍ସର ଦେଇଥିଲା।
ତାକୁ ଓଡ଼ିଆରେ କୁହ। Na2CO3, sodium. ଆଉ ଟିକେ।
ସେ
ଭେରି ଗୁଡ। ନା କୁହ। ସୋଡିୟମ ବାଇକାର୍ବୋନେଟ। ନା କୁହ।
ଖ୍ୟାତି ପ୍ରକାଶ ସାହୁ।
ସ୍କୁଲ ନା?
ଧଳାପଥର କଳାପଥର ଗର୍ଲସ ହାଇସ୍କୁଲ।
ଠିକ ଅଛି, ଆସ, ପୁରସ୍କାର ଗ୍ରହଣ କରୁଛ ଆଗକୁ। ପ୍ରଶ୍ନ ଆଉ ଉତ୍ତର, ପ୍ରଶ୍ନ ଆଉ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଏକ ଉତ୍ତର ଅଛି ଏବଂ ପ୍ରତ୍ୟେକ ଉତ୍ତର ପାଇଁ ଗୋଟିଏ ପ୍ରଶ୍ନ ବି ଅଛି।
ପ୍ରଶ୍ନ।
ପିଲାମାନେ, ଷ୍ଟେଜରେ ଖୁଣ୍ଟରେ କଣ ଲାଗିଛି ଦେଖୁଛ? କଣ ଲାଗିଛି? ଜୋରରେ କୁହ। ବେଲୁନ। ମୋର ପ୍ରଶ୍ନ କିନ୍ତୁ ସେଇଆ ନୁହଁ। ଜାଣିଛ? ହଉ, ତାହେଲେ କହୁନ ମୋ ପ୍ରଶ୍ନଟା। ବେଲୁନ ଭିତରେ କେଉଁ ଗ୍ୟାସ ଅଛି? ଏ ବେଲୁନ କଥା କୁହାଯାଉ ନାହିଁ। ଉଡ଼ା ଯାଉଥିବା ବେଲୁନରେ କେଉଁ ଗ୍ୟାସ ଭର୍ତ୍ତି କରାଯାଏ?
ସବୁ ଜାଣିଛନ୍ତି।
ଯୋଉମାନେ ଥରେ ପାଇଛନ୍ତି। ଆଉ ଛୋଟ ପିଲା କିଏ ଜାଣିଛ ଆଗରେ? ଏଇଠି ଦିଅ, ତାକୁ ଦିଅ। ବେଲୁନ ଭିତରେ କୋଉ ଗ୍ୟାସ ଅଛି? ଉଡ଼ା ଯାଉଥିବା ବେଲୁନ ଭିତରେ। ନାଇଁ, ଗ୍ୟାସ ନା କୁହ, ବାୟୁ ନାହିଁ।
ଗ୍ୟାସ ଦେଇକି ଉଡେଇ ଦିଆଯାଏ।
ସେଇ ପୁଅକୁ ଦିଅ।
ଓ ଗ୍ୟାସ ଭରିଲେ ଉଡେ।
ହଁ।
ବାୟୁମଣ୍ଡଳ।
ନାଇଁ, ପାଖ ସେଇ ପାଖ।
ଏଟା ବ୍ଲକ।
ନାଇଟ୍ରୋଜେନ।
ହଁ।
ନାଇଟ୍ରୋଜେନ।
ନାଇଟ୍ରୋଜେନ ନାଇଁ, ନାଇଟ୍ରୋଜେନ। ଆଉ କିଏ କହିବ? ସେ ପୁଅ କହ। ଦିଅ। ସଠିକ ଉତ୍ତର ଦେଇଛନ୍ତି।
Sandeep Kumar Mohapatra, BC Government High School, Sanpada.
Very good, ପୁରସ୍କାର ନିଅ। ଉଜାନ ଗ୍ୟାସ ଭର୍ତ୍ତି କରାଯାଏ। ଦେଖିଛନ୍ତି? ମୋର ପ୍ରଶ୍ନ କିନ୍ତୁ ସେଇଆ ନୁହଁ। ମୋର ପ୍ରଶ୍ନ ହଉଛି, ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁରୁ ନିର୍ମିତ? ସେଇଠି କୁହ ଗୋଟେ ହାତ ଟେକି ସେଇ ଲାଷ୍ଟ କୁହ, କୁହ, ବରବାଟରେ କୁହ। ଭେରି ଗୁଡ, ସଠିକ ଉତ୍ତର। ଆଗକୁ ଆସ। ଟଙ୍ଗଷ୍ଟନ, ଟଙ୍ଗଷ୍ଟନ। ଏଇଟା ଷଷ୍ଠରୁ ଦ୍ୱାଦଶ ଯେହେତୁ, ତେଣୁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ବଡ଼ ପିଲାଙ୍କ ପାଇଁ ଟିକେ। ତମେ ପିଲାମାନେ ଶୁଣିଥା, ମନେ ରଖିଥା।
ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
Very good.
ପିଚୁକୁଡ଼ି।
ୟା ପରେ
ଧନ୍ୟବାଦ।
ମୋର ପ୍ରଶ୍ନ ହଉଛି, ମନୁଷ୍ୟ ଶରୀରରେ ଯେଉଁ ଶିରା ଦେଇ ରକ୍ତ ପ୍ରବାହ ହୁଏ, ତାହାକୁ କଣ କହନ୍ତି? ଛୋଟ ପିଲା କହିବେ, ଦିଅ ତାକୁ। ନାଇଁ, ସେଇ ଝିଅ କହିବେ। ଭେରି ଗୁଡ ଆନ୍ସର, ଧମନୀ।
ଛିଡା ଛିଡା।
ନା କୁହ।
Priyadarshini, BC Government High School.
BC Government High School, Sanpadar. ଠିକ ଅଛି।
କ୍ଲାସ କହିବେ।
କୋଉ କ୍ଲାସ କୁହ? ଚତୁର୍ଥ ଶ୍ରେଣୀ। ଠିକ ଅଛି। ତରିକା ହେଲା, ମୁଁ ଜାଣିବାକୁ ଚାହୁଁଛି ବା ଏ କୁଇଜ କାର୍ଯ୍ୟକ୍ରମରେ ତୁମକୁ ଆଶା କରାଯାଉଛି ତୁମଠାରୁ ସେ ଉତ୍ତର, ମନୁଷ୍ୟର ହୃଦୟରେ ଏକ ମିନିଟରେ କେତେ ଥର ସ୍ପନ୍ଦନ ହୋଇଥାଏ? କିଏ କହିପାରିବ? ସେଇ ପିଲାକୁ ଦିଅ।
72 ଥର।
ସଠିକ ଉତ୍ତର ଦେଇଛନ୍ତି, ଭେରି ଗୁଡ, 72 ଥର।
ସରକାରୀ ଉଚ୍ଚ ବିଦ୍ୟାଳୟ ସାନବଳ।
ତୁମ ନାମ କୁହ ପ୍ରଥମେ।
ଅନ୍ୱେଷ ପ୍ରଧାନ।
ଅନ୍ୱେଷ ପ୍ରଧାନ, କୋଉ ଶ୍ରେଣୀ?
ଚତୁର୍ଥ ଶ୍ରେଣୀ।
ଭେରି ଗୁଡ, ଆସନ୍ତୁ, ଆଗକୁ ଆସନ୍ତୁ, ପୁରସ୍କାର ନିଅନ୍ତୁ। ମୋର ପ୍ରଶ୍ନ ହେଉଛି, ନକଲି ସୁନା, ନକଲି ସୁନା କାହାକୁ କୁହନ୍ତି? କିଏ ଜାଣିଛ? ସେ ଝିଅ ଆମର, ତମେ ଉତ୍ତର ଦେଇଛ ଆଗରୁ, ପୁରସ୍କାର ପାଇଛ। ଟିକେ ଅପେକ୍ଷା କର, ଆଉ କିଏ ନ କହିବେ ତମେ ପଚାରିବ। ଏଇ ଝିଅ କହିବ ନକଲି ସୁନା। ସେଇଠି ପୁଅଟି ଆମର ଭିତରେ କିଛି।
ଯେଉଁ ସୁନାର ଧାତୁରେ ତିଆରି ହୁଏ।
ନାଇଁ ନାଇଁ ନାଇଁ, ତାର ନାଁଟା କହିବ ସ୍ୱତନ୍ତ୍ର, କୋଉ ଧାତୁଟାକୁ ଆମେ ନକଲି ସୁନା କହୁଛେ? ସେଇ ପଛରେ ସେଇ ଛୋଟ ପୁଅ ନାଲି ସାର୍ଟ ପିନ୍ଧିଛି।
ପିତ୍ତଳ।
ନା, ଆଉ ଟିକେ କହିବ, କୁହ। ତମ୍ବା। ଆଉ କୁହ, କୁହ। ନା, ଝିଅ କୁହ। କହିଲା। ଆଉ କିଏ କହିବ? କୁହ, କହିବ। ହାରମୋନିଆ। ଇଏ ତ ନୂଆ ଧାତୁ ଗୋଟେ ଶୁଣିଲି, ହାରମୋନିଆ। ଠିକ ଅଛି, ସେଇ ଝିଅ କହିବ। ଆଉ କିଏ? ତମେ କହିବ? ଝିଅ କହିବ, କୁହ। ନା, ପ୍ରଶ୍ନଟି ତେବେ ଏହାର ଉତ୍ତର ଦେବା ପାଇଁ ପ୍ରାୟ ସମସ୍ତେ ଯଥା ସମ୍ଭବ ଚେଷ୍ଟା କରିଥିଲ, କିନ୍ତୁ ଟିକେ ଟିକେ ଆଉ କହିପାରିଲନି, ଠିକ ଜାଗାରେ ପହଞ୍ଚି ପାରିନ ଉତ୍ତରର। ତେବେ ପ୍ରଶ୍ନର ଉତ୍ତର ହଉଛି, ମୁଁ କହିଦେବି, ଆଇରନ୍ ଅକ୍ସାଇଡ। ଆଇରନ୍ ଅକ୍ସାଇଡ ମନେ ରଖିଥା। ବର୍ତ୍ତମାନ କାନ୍ଦିଲେ ଆଖିରୁ କଣ ଝରେ? କଣ ଝରେ? ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ଦେଖିବୁନି ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ବାବା, ସାର୍ କଣ କୁଇଜ ଯାଇକି ସଙ୍ଗୀତରେ ପାଇଲେନି, ଆଖିର ଜନ୍ମ ବୋଲିଲେଣି। ଆରେ, କୁଇଜ ସରିଗଲା କି? ଇଏ ବିଜ୍ଞାନ କଥା ପରା। ଆଉ ଭାବ ବିହ୍ୱଳ ହେଇକି ଯଦି ଆମେ ସଙ୍ଗୀତ ବୋଲିବା, ସମସ୍ତେ ଏଠୁ କାନ୍ଦି କାନ୍ଦି ଯିବା। ତେଣୁ ଆଖିର ଲୁହରେ କଣ ମିଳେ? ପୁଅ ହାତରେ କିଛି ନାଇଟ୍ରୋଜେନ ଗ୍ୟାସ। ସେ ଗ୍ୟାସ କୁଆଡେ କେତେବେଳେ ପଳଉଛି ମୁଁ ବି ଜାଣିପାରୁନି। କିଏ କହିବ? କୁହ, ଆଖିର ଲୁହରେ କଣ ମିଳେ? କଣ କିଛି ମିଳେ ନା? ଗୋଟେ ମିଛ ପ୍ରଶ୍ନ ପଚାରୁଛ। ଆରେ ଆଖିର ଲବଣାମ୍ଳ। ସେଟାକୁ ଟିକେ ବାଗେଇ କହୁନ। କିଏ କହିବ? ନାଇଁ ନାଇଁ ନାଇଁ, ତୁ କହିବୁ? ଏଇ ଝିଅ କହିବ, ଦେଲ ଦେଲ। ସୋଡିୟମ। ଆଉ ଟିକେ ଆଗକୁ ଯା, ଖାଲି ସୋଡିୟମ ସୋଡିୟମ ହେଲା ହବ କି? ଦେଖି, ସୋଡିୟମ, ସୋଡିୟମ ଝିଅ କହିଛି, ତାକୁ ଦିଅ। Sodium chloride. ଆଖିର ଲୁହରେ ସୋଡିୟମ କ୍ଲୋରାଇଡ ମିଳେ। ଠିକ ଅଛି, ଜୋରଦାର ତାଳି ଦିଅ। ମୁଁ କହିଥିଲି।
Lakshmipriya Mahapatra.
Very good. Bhaktacharan high school. ଠିକ ଅଛି, ଧରିଦିଅ। ହିଟରରେ କେଉଁ ଧାତୁର ତାର ବ୍ୟବହାର କରାଯାଏ? କିଏ ଜାଣିଛନ୍ତି? ସେଇ ଝିଅକୁ ଦିଅ, ସେଇ ଝିଅ ଦିଅ।
ରାସାୟନିକ।
କେଉଁ ତାର? କୁହ।
ରାସାୟନିକ।
ରାସାୟନିକ ତାର କୋଉଟା କହୁନ, ନା କହୁନ ତାର।
ତୁ ଜାଣିଛୁ, କହ।
ସେଇ ପୁଅକୁ ଦିଅ।
କଣ କଣ ଏଇଟା?
ସେଇଠି ହାତ ରଖିଛନ୍ତି, କହୁନ। ଲାଲି ନାଲି ପିନ୍ଧିଛି, କୁହ କୁହ। ଭେରି ଗୁଡ, ସଠିକ ଉତ୍ତର ଦେଇଛନ୍ତି। ନା କହ, ନିକ୍ରୋମ ତାର।
Jagannath Sahu, BC government high school, Sanpadar, ସପ୍ତମ କ୍ଲାସ।
ରେଡିୟମ। ଗୋଟେ ଆଉ ପେନସିଲ।